କୋଟି ବ୍ୟୟରେ ନିର୍ମାଣ ହେବ ଲକ୍ଷ୍ମୀ ପୁରାଣ ସାଂସ୍କୃତିକ କରିଡର। 1 କୋଟି ଲୋକଙ୍କୁ ରାଜ୍ୟ ବିଜେପି ବାଣ୍ଟିବ ଲକ୍ଷ୍ମୀ ପୁରାଣ। ପିଲାଙ୍କୁ ପାଠ୍ୟପୁସ୍ତକ ସଠିକ୍ ଭାବେ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ପଖାଳ ଷଡ଼ଯନ୍ତ୍ରରେ 2 କୋଟି 32 ଲକ୍ଷ ରାଜ୍ୟ ରାଜକୋଷରୁ ହଡ଼ପ। ଲକ୍ଷ୍ମୀ ପୁରାଣ ନାଁରେ ଏବେ 28 କୋଟିର କରିଡର ଷଡ଼ଯନ୍ତ୍ର।
ସାମାଜିକ ବିପ୍ଳବର ଏକ ଉଦ୍ଘୋଷ। ଏହା ଆମକୁ ଶିଖାଏ ଯେ ସମୃଦ୍ଧି କେବଳ ଧନରେ ନୁହେଁ।
ବର୍ତ୍ତମାନ ଯେଉଁମାନେ ସଜାଡ଼ି ପାରୁନାହାନ୍ତି, ସେମାନେ ଭବିଷ୍ୟତର କଥାକୁ କେମିତି କହୁଛନ୍ତି?
ନୈତିକତା ନାହିଁ। ଏମାନେ ଇସ୍ତଫା ଦେବେନି, କହିଛନ୍ତି କି ଆମେ ଭୁଲ କରିବୁ, ଆମେ ଚେୟାରରେ ଅଠା ଦେଇ ଜାବୁଡ଼ି ଧରି ବସିବୁ।
ଫେଲିୟର ହିଁ ଫେଲିୟର। ଆମେ ଯେତେ ଗଣିବା ତ ଏ ଫେଲିୟରକୁ ଲୁଚେଇବା କୋଉ ପଟେ?
ଆଜ୍ଞା ହଁ ଦର୍ଶକ ବନ୍ଧୁ, ମୁଣ୍ଡ ପିଟିଲେଣି ଓଡ଼ିଶାବାସୀ। ସଡ଼କ ସମସ୍ୟା, ପିଇବା ପାଣିର ସମସ୍ୟା, ପାୱାର କଟ୍ର ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ଏ ଅନେକ ଏମିତି ମୌଳିକ ଆବଶ୍ୟକତା ରହିଛି ଯେଉଁଥିରେ ଅବ୍ୟବସ୍ଥା ସହିତ ଅନେକ ଦୁର୍ନୀତି ପରିଲକ୍ଷିତ ହେଉଛି। ଏସବୁ ଦେଖି ଏବେ ରାଜ୍ୟବାସୀ ଅସ୍ତବ୍ୟସ୍ତ। ରାଜ୍ୟବାସୀଙ୍କର ଅଭାବ ସରୁନି, କିନ୍ତୁ ଏଠି ଓଡ଼ିଆ ଅସ୍ମିତା ନାଁରେ କୋଟି କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଗାୟବ କରିବାରେ ଲାଗିଛି ବିଜେପି ସରକାର। ଏକଥା ଏବେ ଖୁବ୍ ଜୋରସୋରରେ ଚର୍ଚ୍ଚା ହେଲାଣି। ସରକାର ବିରୋଧୀ ନାରା ବର୍ତ୍ତମାନ ରାଜ୍ୟ ସାରା ଜୋର ଧରିଲାଣି। ପଖାଳ ଖାଇ 2 କୋଟି 32 ଲକ୍ଷ ହଡ଼ପ କଲେ, ଏପଟେ ପାଠ୍ୟପୁସ୍ତକ ନ ଯୋଗାଇ ପାରି ପିଲାଙ୍କ ଭବିଷ୍ୟତ ଅନ୍ଧାର କରିବା ସହ ଶିକ୍ଷା ବ୍ୟବସ୍ଥାର ଦୁର୍ବଳ ନୀତି ବା ମନ୍ତ୍ରୀଙ୍କର ଅପାରଗତା, ବିଭାଗୀୟ ଅଧିକାରୀଙ୍କର ଷଡ଼ଯନ୍ତ୍ର ବା ଦୁର୍ନୀତିକୁ ପଦାରେ ପକାଇବା ସହିତ କୋଟି କୋଟି ଟଙ୍କା ହଡ଼ପ କରିବା କଥା ସାମ୍ନାକୁ ଆସିଲା।
ବର୍ତ୍ତମାନ ବହିରେ ଆର ମୂଲ୍ୟବୋଧ କ'ଣ ରହୁଛି? ବର୍ତ୍ତମାନ ଯେଉଁମାନେ ସଜାଡ଼ି ପାରୁନାହାନ୍ତି, ସେମାନେ ଭବିଷ୍ୟତର କଥାକୁ କେମିତି କହୁଛନ୍ତି? ବିଜେପି ସରକାରର ଭୁଲ ଯେଉଁ ଭାବରେ କରିଛନ୍ତି, ଯିଏ ବର୍ତ୍ତମାନ ଶିଶୁମାନଙ୍କର କଥା ଆମେ କହୁଛୁ, ମାସ୍ ଏଜୁକେସନ୍ ମିନିଷ୍ଟର ମାନେ ପ୍ରଥମରୁ ଅଷ୍ଟମ ଯେଉଁ ପିଲାମାନେ ପଢ଼ିବେ, ଯାହାର ଗଛର ମୂଳ ଠିକ୍ ନଥିବ, ସେ ଗଛରେ କେମିତି ଫଳ ଧରିବ? ଏମାନେ ତ
ନୈତିକତା ନାହିଁ। ଏମାନେ ଇସ୍ତଫା ଦେବେନି, କହିଛନ୍ତି କି ଆମେ ଭୁଲ କରିବୁ, ଆମେ ଚେୟାରରେ ଅଠା ଦେଇ ଜାବୁଡ଼ି ଧରି ବସିବୁ।
ଲୁଚେଇବା କୋଉ ପଟେ?
ସେ ସମସ୍ୟାର ବର୍ତ୍ତମାନ ସୁଦ୍ଧା ସମାଧାନ ହୋଇନଥିବା ବେଳେ ପୁଣି 28 କୋଟିର ଲକ୍ଷ୍ମୀ ପୁରାଣ କରିଡର ନିର୍ମାଣ କରି ସରକାର କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି, ଏନେଇ ମଧ୍ୟ ଉଠୁଛି ପ୍ରଶ୍ନ। ସରକାରଙ୍କର ଏଭଳି ପ୍ରଚାର ପ୍ରସାର ପାଇଁ ରାଜ୍ୟବାସୀ ହନ୍ତସନ୍ତ ହୋଇପଡ଼ିଲେଣି। ଲୋକଙ୍କ ସରକାର ଅଭିଶାପର ସରକାର ବୋଲି ଏବେ ଲୋକେ କହିଲେଣି। ବର୍ତ୍ତମାନ ଓଡ଼ିଶା ସରକାର ଲକ୍ଷ୍ମୀ ପୁରାଣକୁ ପୁରୀ ଜିଲ୍ଲାର ବେଗୁନିଆ ଗ୍ରାମରେ କବି ବଳରାମ ଦାସଙ୍କ ଜନ୍ମସ୍ଥାନରେ 28 କୋଟି ଟଙ୍କା ବ୍ୟୟରେ ଲକ୍ଷ୍ମୀ ପୁରାଣ ସାଂସ୍କୃତିକ କରିଡର ନିର୍ମାଣ କରାଯିବ ବୋଲି ଘୋଷଣା କରିଛନ୍ତି। ସେହିପରି ରାଜ୍ୟବ୍ୟାପୀ 1 କୋଟି ଲକ୍ଷ୍ମୀ ପୁରାଣ ଛାପି ବଣ୍ଟନ କରିବାର ଯୋଜନା ମଧ୍ୟ ରହିଛି। ତେବେ ଏହି ଯୋଜନାକୁ ନେଇ ବିରୋଧୀ ମହଲରୁ ତୀବ୍ର ସମାଲୋଚନା କରାଯାଇଛି। ସମାଲୋଚକଙ୍କ ଅଭିଯୋଗ, ସରକାର ଶିକ୍ଷା ବ୍ୟବସ୍ଥାର ମୌଳିକ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ କୋଟି କୋଟି ଟଙ୍କା ଇଭେଣ୍ଟ ଓ ପ୍ରଚାର ପାଇଁ ବ୍ୟୟ କରୁଛନ୍ତି। ସରକାରୀ ସ୍କୁଲରେ ପାଠ୍ୟପୁସ୍ତକ ଅଭାବ ଥିବାବେଳେ ଏଭଳି ବଦଖର୍ଚ୍ଚ କେତେ ଯୁକ୍ତିସଙ୍ଗତ ବୋଲି ପ୍ରଶ୍ନ ଉଠାଯାଇଛି। ଏବଂ ସମାଲୋଚକମାନେ ଆହୁରି କହିଛନ୍ତି, ଲକ୍ଷ୍ମୀ ପୁରାଣ ସମାନତା, ସଦାଚାର, ଶିଷ୍ଟାଚାର ଓ ସଚ୍ଚୋଟତାର ବାର୍ତ୍ତା ଦେଉଥିବା ବେଳେ ସରକାର ପ୍ରଥମେ ସେହି ଆଦର୍ଶକୁ ପ୍ରଶାସନରେ ପାଳନ କରିବା ଉଚିତ। ଅନ୍ୟପଟେ ସରକାରଙ୍କର ମତ ହେଉଛି, ଲକ୍ଷ୍ମୀ ପୁରାଣ ଓଡ଼ିଆ ସଂସ୍କୃତି, ପରମ୍ପରା ଓ ସାମାଜିକ ସମାନତାର ପ୍ରତୀକ। ଏହାର ପ୍ରଚାର ମାଧ୍ୟମରେ ରାଜ୍ୟର ଐତିହ୍ୟକୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପରିଚିତ କରାଇବା ସହ ପର୍ଯ୍ୟଟନର ବିକାଶ କରିବା ଉଦ୍ଦେଶ୍ୟ ଆଦୌ ଭୁଲ ନୁହେଁ।
ମହାଲକ୍ଷ୍ମୀ ପୁରାଣର ମୂଳ ବାର୍ତ୍ତା କେବଳ ଧାର୍ମିକ ନୁହେଁ, ଏହା ସାମାଜିକ ବିପ୍ଳବର ଏକ ଉଦ୍ଘୋଷ। ଏହା ଆମକୁ ଶିଖାଏ ଯେ ସମୃଦ୍ଧି କେବଳ ଧନରେ ନୁହେଁ, ସମୃଦ୍ଧି ଆସେ ନ୍ୟାୟ, ସମାନତା, ପରିଶ୍ରମ, ସ୍ୱାଭିମାନ ଏବଂ ସମ୍ମାନର। ମା ଲକ୍ଷ୍ମୀ ଶ୍ରେୟାଙ୍କ ଘରକୁ ଯାଇ ଏକ ବଡ଼ ସନ୍ଦେଶ ଦେଇଥିଲେ। ମଣିଷର ପରିଚୟ ତାଙ୍କର ଜନ୍ମରେ ନୁହେଁ, ତାଙ୍କ କର୍ମରେ ନିହିତ ଥାଏ। ସେହି ସମୟରେ ଏହି ଚିନ୍ତାଧାରା ଏକ ସାମାଜିକ ବିପ୍ଳବ ଥିଲା।
ଏବେ ପ୍ରଶ୍ନ ଉଠୁଛି ଯେ ଏହି ପଦକ୍ଷେପ ସଂସ୍କୃତିର ସଂରକ୍ଷଣ ପାଇଁ ଆବଶ୍ୟକ ନା ସରକାରୀ ଅର୍ଥ ବ୍ୟୟକୁ ନେଇ ଉଠୁଥିବା ପ୍ରଶ୍ନ ଯଥାର୍ଥ? ତେବେ ଦର୍ଶକ ବନ୍ଧୁ, ଏ ଘଟଣା ଏବେ କେବଳ ରାଜ୍ୟବାସୀଙ୍କର ଚର୍ଚ୍ଚା ନୁହେଁ, ବିରୋଧୀଙ୍କ ମହଲରେ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଛି ଏବଂ ଭି କେ ପାଣ୍ଡିଆନ ଫ୍ୟାନ୍ କ୍ଲବ ପେଜ୍ରେ ମଧ୍ୟ ଏନେଇ ପ୍ରଶ୍ନ ଉଠାଯାଇଛି ଏବଂ ବାସ୍ତବରେ ଏହା କେତେ ଦୂର ଆବଶ୍ୟକ, ଏନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଦର୍ଶକ ବନ୍ଧୁ, ଲକ୍ଷ୍ମୀ ପୁରାଣ ଅନେକ ଦିନ ଧରି ରାଜ୍ୟବାସୀ ପାଠ କରୁଛନ୍ତି। ପ୍ରତ୍ୟେକ ଘରେ ଯାହାଙ୍କର ମାଣ ଅଛି, ମାଣବସା କରୁଛନ୍ତି ବା ଲକ୍ଷ୍ମୀ ବ୍ରତ କରୁଛନ୍ତି, ସମସ୍ତେ ଲକ୍ଷ୍ମୀ ପୁରାଣ ବହି ଖଣ୍ଡିଏ କିଣି ଲକ୍ଷ୍ମୀ ପୁରାଣ ପାଠ କରୁଛନ୍ତି। ତେବେ ରାଜ୍ୟବାସୀଙ୍କୁ ଏମିତି କ'ଣ ଆବଶ୍ୟକତା ପଡ଼ିଲା?
ବା ରାଜ୍ୟ ସରକାରଙ୍କୁ ଏମିତି କ'ଣ ଅନୁଭବ ହେଲା ଯେ ଲକ୍ଷ୍ମୀ ପୁରାଣ ଛାପିବା ନାଁରେ କୋଟି କୋଟି ଟଙ୍କା ବ୍ୟୟ କରିବା ଏବଂ ରାଜ୍ୟବାସୀଙ୍କୁ ଲକ୍ଷ୍ମୀ ପୁରାଣ ବାଣ୍ଟିବା ନାଁରେ ରାଜ୍ୟ ରାଜକୋଷ ନଷ୍ଟ କରିବା ଜରୁରୀ ବୋଲି ସେମାନେ ମନେ କଲେ, ଏନେଇ ଉଠୁଛି ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଯଦି ଲକ୍ଷ୍ମୀ ପୁରାଣ ଯୋଗାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ତେବେ ଲକ୍ଷ୍ମୀ ପୁରାଣ ପାଠ କରିବା ପାଇଁ ଯେଉଁ ବ୍ରତ କରାଯାଏ, ଯେଉଁ ଓଷା କରାଯାଏ, ସେଥିରେ ମଧ୍ୟ ଗୃହଲକ୍ଷ୍ମୀମାନଙ୍କୁ ଶାଢ଼ୀ ଏବଂ ଆବଶ୍ୟକୀୟ ସାମଗ୍ରୀ ଓ ଭୋଗରାଗ ମଧ୍ୟ ଯୋଗାଇ ଦିଅନ୍ତୁ ବୋଲି କିଛି ଲୋକ ପରିହାସ କରି କହୁଛନ୍ତି। ଏମିତି କଲେ ହିଁ ଓଡ଼ିଆ ଅସ୍ମିତା ଆଗକୁ ଯାଇପାରିବ ଏବଂ ଓଡ଼ିଶାର ବିକାଶ ହୋଇପାରିବ ବୋଲି ପରିହାସ କରୁଛନ୍ତି ଲୋକେ। ତେବେ ଦର୍ଶକ ବନ୍ଧୁ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନର ସୁବିଧା କରିବା ପରିବର୍ତ୍ତେ କେବଳ ବହି ଛାପିବା, ପଖାଳ ଖାଇବା, ଭୁଲଭାଲ କାମ କରି ଟଙ୍କା ନଷ୍ଟ କରିବା, ରାଜ୍ୟ ରାଜକୋଷକୁ ଲୁଟ୍ କରିବା, ଏଭଳି କରିବା କେତେ ଯୁକ୍ତିଯୁକ୍ତ, ଏନେଇ ଉଠୁଛି ପ୍ରଶ୍ନ।
ପଥର ଚୋରି, ପିସି ପ୍ରୋଜେକ୍ଟ ଗୁଡ଼ା ଷ୍ଟଲ୍ ହେଇକି ଅଛି, ରଙ୍ଗ ବଦଳିଆ, ନୂଆ ନାମ ଦେବା, ମାନେ ଚାକିରି ଦେବା ନାଁରେ, ରୋଜଗାର ଦେବା ନାଁରେ ସବୁ ସ୍ତରରେ ଫେଲ୍। କର୍ପୋରେଟ୍ ସେକ୍ଟର ମାନଙ୍କୁ ଆଣିକି କେମିତି ମାଇନିଂ ସେକ୍ଟର ବିକିବା, ପାହାଡ଼ ପାହାଡ଼ କେମିତି ବିକିବା, ଜଙ୍ଗଲ ବିକିବା, ଆଦିବାସୀଙ୍କୁ ମାରପିଟ କରିବା, ତାଙ୍କ ଘରୁ ତାଙ୍କ ଘର ଦ୍ୱାର ସବୁ ନିଆଁ ମାନେ ତାଙ୍କୁ ଜଳେଇ ଦେବା, ମହିଳାଙ୍କ ଉପରେ, ଶିକ୍ଷା ଉପରେ ତ ଆମେ ତ ଗିନିସ୍ ୱାର୍ଲଡ ରେକର୍ଡ କରି ହିଁ ସାରିଲେଣି। ଆଉ ତାଠୁ ବଡ଼ ଗିନିସ୍ ୱାର୍ଲଡ ରେକର୍ଡ ଦୁନିଆରେ ଏଷ୍ଟାବ୍ଲିଶ ହେଇ ହିଁ ପାରିବନି। ବଲାତ୍କାର ହଉ, ମର୍ଡର ହଉ, ଟର୍ଚର ହଉ, ପୋଲିସ ସିଷ୍ଟମ ଫେଲିୟର, ତାଙ୍କ ନେତାମାନେ ଟ୍ରାନ୍ସଫର ଆଉ ଏଇଥିରେ ମାତିକି ଅଛନ୍ତି, କିଏ କେତେ ପଇସା କମେଇ ପାରିବ ଟ୍ରାନ୍ସଫର କରିବା ନାଁରେ। ଷ୍ଟୁଡେଣ୍ଟମାନଙ୍କୁ ନିଯୁକ୍ତି ହେଉନି, ସିଏ ରାସ୍ତାରେ ବସିଛନ୍ତି। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଥିଲେ ସିଏ ବି ରାସ୍ତାରେ ବସିଛନ୍ତି। ଯେଉଁମାନେ ସହାୟକ ବନୁଥିଲେ BSKY ଟାଇମ୍ରେ, ତାପରେ ଆୟୁଷ୍ମାନ, ତାଙ୍କୁ ବିଦା କରାଗଲାଣି। ହସ୍ପିଟାଲ ସ୍ତର ସରିଲାଣି, SCB upgradation ହେଇପାରିଲାନି। ମାନେ ଫେଲିୟର ହିଁ ଫେଲିୟର ଆମେ।
ତେବେ ଦର୍ଶକ ବନ୍ଧୁ, ଏ ତମାମ ଦିଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ସରକାର ଯାହା କରୁଛନ୍ତି ଠିକ୍ କରୁଛନ୍ତି ନା ବିରୋଧୀ ଯାହା ପ୍ରଶ୍ନ କରିଛନ୍ତି ତାହା ଯଥାର୍ଥ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।